ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ମଣ୍ଡେ, ତ ୱିକ୍ର ଷ୍ଟାର୍ଟିଂ ହେଇଯାଇଛି। ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ଦେଖନ୍ତୁ କେମିତି ହସୁଛନ୍ତି। ସେଇ ଫୁଲ ଗୁଡ଼ାକୁ ଦେଖିକି ଆମେମାନେ ହସିବା କଥା। ଏଇଠି ମଲ୍ଲି ଫୁଲ ବହୁତ ଗୁଡ଼ାଏ ଫୁଟିଛି ଆଜି। ତ ଏତେ ବାସ୍ନା ହେଉଛି ବାଲକୋନିରେ ଆସିଲା ବେଳେ, ଆଉ କୁହନ୍ତୁନି। ବହୁତ ଦିନରୁ ଫୁଟିଲାଣି, ଆଜି ତ ପାଖାପାଖି 15ଟା 17ଟା ଖଣ୍ଡେ ଫୁଟିଛି। ବହୁତ କଢ଼ ବି ହେଇଛି, ଦେଖିପାରୁଛନ୍ତି। ଆଉ ଏଇଠି ଆମର ଗୋଲାପ ଫୁଲଟା ବି ଟିକେ ବଡ଼ ହେଇଯାଇଛି। ମୁଁ ତାକୁ କମ୍ପ୍ଲେନ୍ କରିଥିଲି ନା ଛୋଟିଆଟେ ହେଇଛି କହିକି, ତ ବଡ଼ ହେଇଯାଇଛି ସିଏ। ଆଉ ଏଇଟା ଗୋଟେ ଗୋଲାପ ଫୁଲ ଷ୍ଟାର୍ଟିଂ ହେବାକୁ ଯାଉଛି। ତ ଆମର ମିନି ଗାର୍ଡ଼େନର ଭ୍ୟୁ କିଛି ଏମିତି ଅଛି। ତ ଆଜି ଆପଣମାନେ ଟାଇଟଲରୁ ତ ଜାଣିପାରିଥିବେ କି ଭିଡ଼ିଓଟା କେଉଁ ଟପିକ୍ ଉପରେ ଅଛି। ଆପଣମାନେ ଯଦି ମୋ ସହିତ କିଛିଟା ୱେଟ୍ ଲୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ନ୍ୟୁ ମଦର, ଯେଉଁମାନଙ୍କର ଛୁଆମାନଙ୍କୁ ଅଲରେଡ଼ି ମାନେ ହେଇଯାଇଛି କିଛି ଟାଇମ୍, ମାନେ 6 ମାସ 8 ମାସ ହେଇଯାଇଛି, ସେମାନେ ଚାହୁଁଛନ୍ତି ଏବେ ନିଜ ୱେଟ୍ରୁ ଟ୍ରାକ୍ରେ ଆଣିବା ପାଇଁ, ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ଆରାମସେ ହେଲ୍ପଫୁଲ୍ ହେଇପାରିବ। ତ ଗୋଟେ ସପ୍ତାହ ମାନେ ଗୋଟେ ୱିକ୍ର ଚ୍ୟାଲେଞ୍ଜ ମୁଁ ଏଥିରେ ନେଇଛି। ଡେ ୱାନ୍ର ଯାହା ବି ଜିନିଷ ଆପଣମାନଙ୍କ ସହିତ ଏଠି ସେୟାର କରୁଛି। ତ ପ୍ରଥମେ ମୋର ଷ୍ଟାର୍ଟ ହେଇଥିଲା ଦିନ, ଯେଉଁଟାକି ହେଉଛି ଆମର ଚିଆ ସିଡ଼୍ ପାଣି। ଜଷ୍ଟ ନର୍ମାଲି ମୁଁ ଷ୍ଟାର୍ଟ କରିଥିଲି। ଆପଣମାନେ ଭାବୁଥିବେ କି ୱେଟ୍ ଲସ୍ ପାଉଡ଼ର କୁଆଡ଼େ ଗଲା? ତ ୱେଟ୍ ଲସ୍ ପାଉଡ଼ରଟା ଆକ୍ଚୁଆଲି ସରିଯାଇଛି, ସେଥିପାଇଁ ଚିଆ ସିଡ଼୍ରୁ ଷ୍ଟାର୍ଟ କରିଛି। ଚିଆ ସିଡ଼୍ ପିଇ ସାରିଲା ପରେ ମୁଁ ବ୍ରେକଫାଷ୍ଟ କରିଥିଲି, ମାନେ ଆଞ୍ଜେଲକୁ ଛାଡ଼ିଲି। ଆଞ୍ଜେଲ ସ୍କୁଲ ଗଲା ପରେ ଏଇଠି ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ଆଜି ଥିଲା ଚିଲା, ଯେଉଁଟାକି ହେଉଛି ବେସନ ଆଉ ଓଟ୍ସର ଚିଲା। ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗେ। ଆର କମ୍ପ୍ଲିଟ୍ ରେସିପି ଆଉ କେବେ ଆପଣମାନଙ୍କୁ ଦେବି। ଏଇଥିରେ ମୁଁ ଆଡ଼୍ କରିଛି ପିଆଜ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ଆଉ ଟିକେ ରୋଷ୍ଟେଡ଼ ଜିରା, ତା ସହିତ equal amount of oats powder ଆଉ ବେସନ ପାଉଡ଼ର। ଏଇଟା ମୋତେ ବହୁତ ବଢ଼ିଆ ଲାଗେ ଆଉ ଫଟାଫଟ ବି ବନିଯାଏ। ତ କିଛି ବି ଯଦି ମୋତେ ଅପସନ୍ ଦେଖାଯାଏନି ବ୍ରେକଫାଷ୍ଟର, ତ ମୁଁ ଏଇଟାକୁ ନେଇକି ବ୍ରେକଫାଷ୍ଟ ଖାଏ ଆଉ ମୋତେ ବହୁତ ବଢ଼ିଆ ଲାଗେ। ଆଜି ଥିଲା ପନିର ବନେଇବାର ଦିନ, ତ ସେଥିପାଇଁ ଏଇଠି କ୍ଷୀର ସବୁ ବଏଲ୍ କରୁଛି। କ୍ଷୀର ବଏଲ୍ କରିସାରିଲା ପରେ ମୁଁ ମୋର ମାନେ ପନିରଟାକୁ ଛାଣିକିନା ପନିର ବନେଇଦେବି। ହୋମମେଡ଼୍ ପନିର ଆକ୍ଚୁଆଲି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ କ୍ଷୀର ଛିଣ୍ଡେଇବା ପାଇଁ ନା ମୁଁ ଲେମନ୍ ଜୁସ୍ର ସବୁବେଳେ ୟୁଜ୍ କରିବା ପାଇଁ ଟ୍ରାଏ କରେ, ବଟ୍ ମୋ ପାଖରେ ଲେମନ୍ ସବୁବେଳେ ଯେହେତୁ ମାନେ ଆଭେଲେବୁଲ୍ ନଥାଏ, ବେଳେବେଳେ ଭିନେଗାର ୟୁଜ୍ କରୁଥିଲି। ବଟ୍ ଯେବେଠୁ ମୁଁ ଏଇ ଡାବରର ନିମ୍ବୁ ମାନେ ଲେମନ୍ ଜୁସ୍ଟା ୟୁଜ୍ କରୁଛି ନା, ସେଇଟା ମୋତେ ବହୁତ ହେଲ୍ପ କରୁଛି। ଏଇଟା ଲେମ୍ବୁ ରସରେ ହିଁ ତିଆରି ହେଇଛି। ତ ଆପଣମାନେ ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଲେମନ୍ ନାହିଁ, ତ ଆପଣମାନେ ଏଇଟାକୁ ୟୁଜ୍ କରନ୍ତୁ। ଏଇଟା ବି ବହୁତ ବଢ଼ିଆ ଜିନିଷଟେ। ଆଉ ଭିନେଗାରରେ ଗୋଟେ ନର୍ମାଲି ସ୍ମେଲ୍ ଆସେ, ତା ସହିତ ପନିରଟା ଟିକେ ଟାଣ ହେଇଯାଏ। ବଟ୍ ଏଇଟା ଯଦି ୟୁଜ୍ କରୁଛନ୍ତି, ପନିରଟା ବହୁତ ସଫ୍ଟ ହୁଏ। ଆପଣମାନେ ଦେଖିପାରୁଛନ୍ତି, କିଛିଟା କୁ ନେଇଯାଇଥିଲି ପାଖାପାଖି 2 ସ୍ପୁନ୍ ଖଣ୍ଡେ ମୋର ଲେମନ୍ ଜୁସ୍। ସେଇଥିରେ ମୁଁ ଆଡ଼୍ କରିଦେଇଥିଲି ଆମର ଟିକେ ପାଣି। ପାଣି ଆଡ଼୍ କରିକି ଫୁଟା କ୍ଷୀରରେ ମୁଁ ଏଠି ପକାଇଦେଲି। ଆଉ ଟିକେ ସମୟ ଭିତରେ ହିଁ, ପାଖାପାଖି 1-2 ମିନିଟ୍ ପରେ ହିଁ ସିଏ ଛିଣ୍ଡିବା ଷ୍ଟାର୍ଟ ହେଇଯିବ। ଛିଣ୍ଡିବା ଷ୍ଟାର୍ଟ ହେଲେ ମୁଁ ଫ୍ଲେମ୍ଟାକୁ ବନ୍ଦ କରିକି ତାକୁ 5 ମିନିଟ୍ ପାଇଁ ସେମିତି ହିଁ ଛାଡ଼ିଦେବି। ତାପରେ ତାକୁ ଡ୍ରେନ୍ କରିବି। ଡ୍ରେନ୍ କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଧୋତି, ପତଳା ଧୋତି ଯେଉଁ ଆସେ ନା, ସେଇ ଧୋତି କପଡ଼ା ମୁଁ ନେଇଛି। ଧୋତି କପଡ଼ା ରଖିକିନା ମୁଁ ତାକୁ ଭଲସେ ଟିକେ ଡ୍ରେନ୍ କରିଦେବି। ଆଉ ଯେତେବେଳେ ପୁରା ସବୁ ପାଣି ଡ୍ରେନ୍ ଆଉଟ୍ ହେଇଯିବ, ମାନେ ଗୋଟେ ପ୍ଲେଟ୍ରେ ରଖିକିନା ତା ଉପରେ ଟିକେ ହେଭି ୱେଟ୍ କିଛି ରଖିଦେବି, ତ ଗୋଟେ ପୁରା ସେପ୍ର ଗୋଟେ ପନିର ହେଇଯିବ। 2 ଲିଟର କ୍ଷୀରରେ ମୋତେ ପାଖାପାଖି ଅଧା କିଲୋ ପାଖାପାଖି ମିଳିଯାଇଥିଲା ପନିର। ତ ହୋମମେଡ଼୍ ପନିରର ଗୋଟେ ଟେଷ୍ଟଟା ହିଁ ଅଲଗା। ଯେବେଠୁ ମୁଁ ହୋମମେଡ଼୍ ପନିର ଏବେ 2-3 ଥର ବନେଇଲିଣି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ କ୍ଷୀର ଅନଲାଇନ୍ ମଗେଇ ଦିଏ ଆଉ ତା ସହିତ ପନିର ମଧ୍ୟ ବନେଇ ଦେଉଛି। ତ ବହୁତ ଆଚ୍ଛା ଖାସା ସେ ପନିର ମଧ୍ୟ ଆଜି ମିଳିଯାଇଥିଲା।
ହ୍ୟାଲୋ, ତ ଟାଇମ୍ ହେଲାଣି ଆସିକି 1:15। ମୁଁ ଗାଧୁଆ ପାଧୁଆ କରିକି ପୁରା ପୂଜାପୂଜି ସାରିକି ରେଡ଼ି ହେଇଯାଇଛି। ଏବେ ବନେଇବା ଲଞ୍ଚ। ତ ଆପଣମାନେ ତ ଦେଖିଲେ, ସକାଳେ ବହୁତ ସିମ୍ପଲ୍ ମୋର ବ୍ରେକଫାଷ୍ଟ ଥିଲା। ବ୍ରେକଫାଷ୍ଟ ପରେ ଏବେ ଲଞ୍ଚ ଯେହେତୁ ବନେଇବି, ତ ସେଥିପାଇଁ ପ୍ରିପାରେସନ୍ କରୁଛି। ଆଉ ଏଇ ଯେଉଁ ଲଞ୍ଚଟା ମୁଁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ସବୁ ଯେଉଁମାନେ ନୂଆ ନୂଆ ଡେଲିଭରି ହେଇଛନ୍ତି, ମାନେ ତାଙ୍କର 3-4 ମାସ ମିନିମମ୍ ତ ରିକଭର କରିବା ପାଇଁ ବଡ଼ି 3 ମାସ ଆପଣମାନେ ଡାଇଟିଂ ଫାଇଟିଂ କିଛି କରିବେନି। 3ରୁ 5 ମାସ ଟିକେ ଟିକେ କରିପାରନ୍ତି। 5 ମାସ ପରେ କି 6 ମାସ ପରେ ଆପଣମାନେ ଏଇ ଡାଇଟିଂ ଷ୍ଟାର୍ଟ କରିପାରନ୍ତି। କାହିଁକିନା ମୁଁ ବି ଯେଉଁ ପୋର୍ସନ୍ କଣ୍ଟ୍ରୋଲ ଯେଉଁଟା, ସେଇଟା 6 ମାସ ପରେ ଟିକେ ଟିକେ କରିକି ଷ୍ଟାର୍ଟ କରୁଥିଲି, ବଟ୍ ବାହାରର ଜିନିଷ ସବୁ ଖାଉଥିଲି। ବଟ୍ ଏବେ ସପ୍ତାହ ହେଲାଣି ମୁଁ ବାହାରର କିଛି ବି ଜିନିଷ ଖାଉନି। ପଣ୍ଡା ଆଉ ମୋ ଆଗରେ ଆଣିକି ଚୋବେଇ ଚୋବେଇ ଖାଆନ୍ତି, ବଟ୍ ମୁଁ ସେପଟକୁ ନ ଧ୍ୟାନ ଦେଇକି ମୁଁ ମୋର ଘର ପକା ଖାନା ଖାଇଛି। ବଟ୍ ସବୁ ଜିନିଷ ମୁଁ ଖାଉଛି, ଯେମିତିକି ମାନେ ଆମର ଫିଡ଼ିଂ ମମ୍ ପାଇଁ ଯେମିତି ଅସୁବିଧା ନ ହଉ, ମୋ ପାଇଁ ବୋଲି ମୋ ଛୁଆଟା କାହିଁକି ହଇରାଣ ହେବ, ସେଥିପାଇଁ ବୋଲି ମୁଁ ସବୁ ଜିନିଷ ପୋର୍ସନ୍ କଣ୍ଟ୍ରୋଲ ଭାବରେ କରିଛି ଆଉ ତାର ରିଜଲ୍ଟ ମଧ୍ୟ ମୋତେ ମିଳିଛି। ମୋର ଏବେ ଯାଏଁ ମିଡ୍ ମର୍ଣ୍ଣିଂ ସ୍ନାକ୍ସ କିଛି ହେଇନି, ବଟ୍ ଆଜିକାଲି ଯେହେତୁ ଅଙ୍ଗୁର ଆସୁଛି, ମୁଁ ଅଙ୍ଗୁର ଟିକେ ଧୁଆଧୁଇ କରିକି ରେଡ଼ି କରିବି। ଆଉ ଏପଟ ସେପଟ ହେଲା ବେଳକୁ ମୁଁ ଟିକେ ଅଙ୍ଗୁର ଚୋବେଇ ଦିଏ, ମାନେ କିଚେନରେ ଥାଇକି ହିଁ ଅଙ୍ଗୁର ଟିକେ ଖାଇଦିଏ। ଆଉ କେବେ କେବେ ପପିତା ବି ଖାଏ। ତ ଏମିତିଆ ଅପସନାଲ୍ ଏତିକି ଟିକେ ଅଙ୍ଗୁର ଖାଇଦେଲେ ମୋର ହେଇଯିବ, କାହିଁକିନା ପେଟ ପୁରା ଭର୍ତ୍ତି ଅଛି। ଏବେ ଯାଏ ପାଣି ରେଗୁଲାର ମୁଁ ପିଉଥାଏ ନା, ତ ସେଥିପାଇଁ ମୋତେ ଏତେ ଭୋକ ଲାଗେନି। ତ ଅଲରେଡ଼ି ମୋର ଏଇ ବୋଟଲଟୁ ପୁରା ଭର୍ତ୍ତି ହେଇନଥିଲା, ଅଲମୋଷ୍ଟ ଆପଣମାନେ 1.5 ଲିଟର ଧରନ୍ତୁ, 1.5 ଲିଟର ପାଣି ଅଲରେଡ଼ି ମୁଁ ପିଇ ସାରିଲିଣି ଏବେ ଯାଏ। ଏବେ ପୁଣି ଆଉଥରେ ଏ ବୋଟଲ ଭର୍ତ୍ତି ହେବ ଆଉ ରାତି ପର୍ଯ୍ୟନ୍ତ ଏ ବୋଟଲ ଫିନିଶ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମେ, କାହିଁକିନା ଆନ୍ସି ଯେହେତୁ ଶୋଇଛି, ତାର ମୋତେ ଲଞ୍ଚଟା ବି ପ୍ରିପେୟାର କରିବାର ଅଛି। ଚାଲନ୍ତୁ। ଆଜିକାଲି ଯେମିତି ଖରା ହେଉଛି ନା, ଡାଲି ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ଆଜି ମୋର ଇଚ୍ଛା ହେଇଥିଲା କି ମୁଁ ଇଡ଼ଲି ସାମ୍ବର ବନେଇକି ଖାଇବି। ତ ସାମ୍ବର ପାଇଁ ଏଇଠି ବହୁତ ସାରା ଭେଜିଟେବୁଲ୍ ସବୁ ନେଇଛି, ଯାହା ଘରେ ଥିଲା ସେଇ ସବୁ ଭେଜିଟେବୁଲ୍ ନେଇଯାଇଛି। ଯେହେତୁ ଇନଷ୍ଟାଣ୍ଟଲି ପ୍ଲାନ୍ ହେଇଥିଲା, ତ ମୁଁ ଡ୍ରମଷ୍ଟିକ୍, ମାନେ ଆମର ଯେଉଁ ସଜନା ଛୁଇଁ, ଏଇସବୁ କିଛି ଆରେଞ୍ଜ କରିପାରିଲିନି। ନହେଲେ ସଜନା ଛୁଇଁରେ ଆହୁରି ସାମ୍ବରଟାର ଟେଷ୍ଟ ବଢ଼ିଆ ହେଇଥାନ୍ତା। ତା ସହିତ ଏଇଠି ଭାତ ମଧ୍ୟ ବସେଇ ଦେଇଛି। ଭାତ ବସେଇ ସାରିଲା ପରେ ସାଇଡ଼୍ରେ ମୁଁ ଏମିତି ପନିପରିବା ଟିକେ କାଟିକି ଫଟାଫଟ ସେ ରଖିଦେବି ଆଉ ଗୋଟେ ହେଲ୍ଦି ବାଲା ସାମ୍ବର ବନେଇବା ଇନଷ୍ଟାଣ୍ଟ ଭାବରେ, ଯେଉଁଥିରେ କି ମୁଁ ଡାଲି ଅଲରେଡ଼ି ବନେଇ ଦେଇଛି। ଆପଣମାନେ ଦେଖିପାରୁଛନ୍ତି, କୁକରରେ ୟେଲୋ ୟେଲୋ କଲର୍ ସବୁ ଲାଗିଛି, କାହିଁକିନା ଡାଲି ଅଲରେଡ଼ି ବଏଲ୍ ହେଇକି ଅଛି। ତା ସହିତ ମୁଁ ଭେଜିଟେବୁଲ୍ ସବୁ ଆଡ଼୍ କରିକି ଗୋଟେ ଛୁଙ୍କ ଦେବି। ଯେମିତିକି ଏଇଠି ଦେଖନ୍ତୁ, ଆମର ଅଏଲ୍ ପକାଇଦେଲି, ଅଏଲ୍ରେ ଟିକେ ସୋରିଷ ପକାଇଦେଲି। ସୋରିଷ ତା ସହିତ ମୁଁ ଏଇଠି ପକାଉଛି ମେଥି। ମେଥି ଟିକେ ସାମ୍ବରରେ ନିହାତି ଭାବରେ ପକାଇବେ, ତାର ବାସ୍ନାଟା ବହୁତ ବଢ଼ିଆ ଆସେ। ତାପରେ ମୁଁ ଏଇଥିରେ ପକାଇବି ଆମର ପିଆଜ। ପିଆଜ ଟିକେ ଆମର ଭାଜି ହେଇସାରିଲା ପରେ ରସୁଣ, ତାପରେ ଭୃସୁଙ୍ଗା ପତ୍ର ଆଉ କାଟିକି ରଖିଥିବା ଟମାଟୋ ସବୁଗୁଡ଼ା ପକାଇଦେବି। ସବୁଗୁଡ଼ା ଟିକେ ମିକ୍ସ କଲା ପରେ ଆମର ପକାଇଦେବି ଭେଜିଟେବୁଲ୍। ଭେଜିଟେବୁଲ୍ରେ ମୁଁ ଆକ୍ଚୁଆଲି କଖାରୁ, ମାନେ ଆମର ଯେଉଁଟା ବୋଇତାଳୁ, ତା ସହିତ ମୂଳା, ଗାଜର ଆଉ ଟମାଟୋ, ବାସ୍ ଏତିକି ହିଁ ନେଇଛି। ଆଉ କିଛି ମୁଁ ଏଇଥିରେ ଆଡ଼୍ କରିନି। ଆପଣ ଚାହିଁଲେ ଲାଉ ଆଡ଼୍ କରିପାରନ୍ତି, ସଜନା ଛୁଇଁ ଆଡ଼୍ କରିପାରନ୍ତି, ତ ବହୁତ ସାରା ଜିନିଷ ଆଡ଼୍ କରିପାରିବେ। ତ ଏଇଠି ସେଇ ସବୁ ପକାଇ ସାରିଲା ପରେ ସାମ୍ବର ମସଲା ଏବେ ପକାଇ ଦେଉଛି। ତାପରେ ମୁଁ ଆଡ଼୍ କରିବି ଆମର ଟିକେ ଜଷ୍ଟ ତେନ୍ତୁଳି ରସ। ତେନ୍ତୁଳି ରସ ଆଡ଼୍ କରିସାରିଲା ପରେ ଡାଲି ପକାଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକିନା ଭଲସେ ଏପଟ ସେପଟ କରିକି ଗୋଟେରୁ ଦୁଇଟା ସିଟି ମୁଁ ଏଥିରେ ଲଗେଇଦେବି, ଯେଉଁଥିରେ କି ଆମର ଭେଜିଟେବୁଲଟା ଟିକେ ବହୁତ ବଢ଼ିଆ ସେ ସିଝିଯିବ। ସିଝି ସାରିଲା ପରେ ଆମର ସାମ୍ବର ବନିକି ରେଡ଼ି। ଆଉ ତା ସହିତ ଲଞ୍ଚରେ ଆଜି ମୁଁ ଛୋଲେ ବନାଉଛି, କାହିଁକିନା ଯେଉଁଟା ମୋତେ ରାତିରେ ବି କାମ ଦେଇଦେବ। ତ ବେଳେବେଳେ ଏମିତିଆ ହିଁ ପ୍ଲାନିଂ କରେ, ଯେତେବେଳେ ଟାଇମ୍ ମୋ ପାଖରେ ନଥାଏ ଆଉ ମୋତେ ଲାଗେ କି ନାଇଁ, ସନ୍ଧ୍ୟାବେଳେ ହେବନି, ତ ମୁଁ ଏମିତି ଲଞ୍ଚ ଟାଇମ୍ରେ ହିଁ ମୋର ମିଲ୍ଟା ପ୍ରିପେୟାର କରିକି ଥୋଇଦିଏ, ନହେଲେ ଡିନର ପ୍ରିପାରେସନ୍ କିଛି କରିଦିଏ, ଯେଉଁଥିରେ କି ମୋତେ ଇଜି ହେଇଯିବ। ଆଉ ଇନଷ୍ଟାଣ୍ଟ ବନେଇକି ଖାଇବାଟା ହୁଏନି, କାହିଁକିନା ବନେଇଲେ ତ ଟାଇମଲି ଖାଇବି ନା, ତ ସେଥିପାଇଁ। ତ ଏଇଠି ଦେଖନ୍ତୁ, ଛୋଲେ ମଧ୍ୟ ହେଇଗଲା। ତ ଏବେ ଚାଲନ୍ତୁ ଇଡଲି। ଯେହେତୁ ମୋତେ ଆଜି ଇଡଲି ଖାଇବାର ମନ ହେଇଛି, ସେଥିପାଇଁ ମୁଁ ଇଡଲି ବ୍ୟାଟର ତ ଫ୍ରିଜରେ ଥିଲା, ସେଥିପାଇଁ ସାମ୍ବର ମଧ୍ୟ ବନେଇଲି ଆଉ ତା ସହିତ ଗୋଟେ ଚଟଣି ମଧ୍ୟ ବନେଇଥିଲି। ବହୁତ ଜଣ ଲାଷ୍ଟ ଭିଡ଼ିଓରେ ମୋତେ ପଚାରିଥିଲେ କି ଇଡଲି ବ୍ୟାଟରର ରେସିପି ଦେବା ପାଇଁ। ଆକ୍ଚୁଆଲି ଏଇଟାରେ ସୁଜି ମିଶେଇକି ମୁଁ ବନେଇଛି। ଯେତିକି ମୁଁ ବିରି ନେଇଛି, ତାର 3 ଗୁଣ ମୁଁ ସୁଜି ନେଇଥିଲି, ମାନେ ଇଡଲି ସୁଜି ଯେଉଁ ମାର୍କେଟରେ ମିଳେ ନା, ସେଇଟାକୁ ନେଇଥିଲି। ତାକୁ ଫର୍ମେଣ୍ଟ କରିବା ପାଇଁ ଛାଡ଼ି ଦେଇଥିଲି 5-6 ଘଣ୍ଟା ଆଉ ଆରାମସେ ବଢ଼ିଆ ସେ ଫୁଲିକି ଏଇଟା ରେଡ଼ି ହେଇଯାଇଥିଲା। ଆଉ ମୋତେ ଇଜି ମଧ୍ୟ ରହିଲା, କାହିଁକିନା ଚାଉଳ ଭିଜେଇକି ବାଟିକି କରିବାଟା ମୋତେ ଟିକେ ଲଙ୍ଗ୍ ପ୍ରୋସେସ୍ ଲାଗିଲା। ବିରିଟା ଯେହେତୁ 2 ଘଣ୍ଟାରେ ମାନେ ଇଏ ହେଇଯାଏ, ମାନେ ବତୁରି ଯାଏ, ସେଥିପାଇଁ ଏଇଟା ଇଜି ହେବ। ତ ଇଡ଼ଲି ବନେଇବା ପାଇଁ ମୁଁ ଇଡ଼ଲି କରାର ଏଇଠି ୟୁଜ୍ କରୁନି, ଏଇଠି ୟୁଜ୍ କରୁଛି ଆଗାରର ଏଗ୍ ବଏଲର୍। ଏଇଥିରେ ଯେଉଁ ପୋଚ୍ ଟ୍ରେ ଦିଆହେଇଛି ନା, ସେଇଥିରେ ମୁଁ ଇଡ଼ଲି ବନେଇବି। ଏଇଥିରେ ଆପଣମାନେ ଏଗ୍ ବଏଲ୍ କରିପାରିବେ, ତା ସହିତ ଇଡ଼ଲି ବନେଇ ପାରିବେ, ପୋଚ୍ ମଧ୍ୟ କରିପାରିବେ, ଢୋକଲା ମଧ୍ୟ କରିପାରିବେ। ତ ବହୁତ ସାରା ଜିନିଷ ଆପଣମାନେ କରିପାରିବେ। ଆପଣମାନଙ୍କୁ ଯଦି କିଛି ଭେଜିଟେବଲ୍ ଷ୍ଟିମ୍ କରିବାର ଅଛି, ଯେତେବେଳେ ମୋତେ ଦରକାର ହୁଏ କିଛି କ୍ୟାରେଟ୍ ଷ୍ଟିମ୍ କରିବାର ଅଛି କି ଆପେଲ୍ ଷ୍ଟିମ୍ କରିବାର ଅଛି ଇନଷ୍ଟାଣ୍ଟଲି ଗୋଟେ 10 ମିନିଟ୍ ଭିତରେ, ତ ମୁଁ ଏଇଟାକୁ ୟୁଜ୍ କରେ। ତ ଏଇଠି ଦେଖନ୍ତୁ, ପୋଚ୍ ଟ୍ରେରେ ମୁଁ ଟିକେ ଅଏଲ୍ ଗ୍ରୀସ୍ କରିଦେଇଥିଲି, ସେଥିରେ ଇଡ଼ଲି ବ୍ୟାଟରଟାକୁ ପକାଇ ଦେଉଛି। ଏଇଥିରେ ମାନେ ବହୁତ ବଢ଼ିଆ ସେ ଆପଣମାନେ ମସଲାଦାର ଇଡ଼ଲି ମଧ୍ୟ ବନେଇ ପାରିବେ। ତ ଏବେ ମୁଁ ପ୍ଲେନ୍ ଇଡ଼ଲି ବନାଉଛି। ତାକୁ ଏବେ ଅନ୍ କରିକି ଛାଡ଼ିଦେବା। ପାଣି ଦେଇ ଦେଇଥିଲି ମୁଁ। ତାପରେ ଦେଖନ୍ତୁ, ଇଡ଼ଲି ବନିକି ଏବେ ପୁରା ରେଡ଼ି। ବହୁତ ଇଜିଲି ଏଇଟା ବାହାରି ମଧ୍ୟ ଯାଏ, କାହିଁକିନା ଯେହେତୁ ଯେଉଁ ଟ୍ରେଟା ଅଛି, ପ୍ଲାଷ୍ଟିକ୍ ଟ୍ରେଟା ନା, ସେଇଥିରେ ମୁଁ ଯେହେତୁ ଅଏଲ୍ ଗ୍ରୀସ୍ କରିଥିଲି, ବହୁତ ଇଜିଲି ଏଇଟା ବାହାରିଗଲା। ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଥିଲା, କାହିଁକିନା ନର୍ମାଲ ଇଡ଼ଲି ଗୁଡ଼ା ଆମେମାନେ ଗୋଲ ଗୋଲ ଖାଉଛେ ନା, ଟିକେ ସ୍କୋୟାର ଟାଇପ୍ର ଦେଖିଲେ ନା ଖାଇବା ପାଇଁ ବି ଇଚ୍ଛା ବଢ଼ିଯାଏ। ତ ମୁଁ ଦୁଇଟା ଖାଇଥିଲି, ଆଉ ଦୁଇଟା ଆଞ୍ଜେଲକୁ ଦେଇଦେବି। ତ ସିଏ ଯଦି ଖାଇବ ଖାଇବ, କାହିଁକିନା ଛୁଆମାନେ ସେପ୍ ହିସାବରେ ବହୁତ ଭଲ ପାଆନ୍ତି ନା, ସେଥିପାଇଁ। ତ ଏବେ ଚଟଣିର ଟିକେ ତଡ଼କା ବନେଇ ଦେଉଛି। ଚଟଣିଟା ତଡ଼କା ହେଇଗଲେ ମୁଁ ଲଞ୍ଚ କରିବି। ତ ଲଞ୍ଚ ମୋର ଥାଳି ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ସନ୍ଧ୍ୟାର ଟାଇମ୍ ହେଇଥିଲା, ଆଉ ସନ୍ଧ୍ୟାବେଳେ ଯେହେତୁ ମୁଁ ମାନେ ଡିନର୍ କରିବିନି, ତ ସେଥିପାଇଁ ଆଞ୍ଜେଲ ଡିମାଣ୍ଡ କଲା କି ମାମା, କିଛି ଗୋଟେ ମିଲ୍କସେକ୍ ବନେଇକି ଥଣ୍ଡା ଥଣ୍ଡା ଦିଅ। ତ ଏବେ ଯେମିତି ଖରା ହେଉଛି ନା, ତାର ଡିମାଣ୍ଡିଂ ଖାଲି ଏମିତି ରଖ କି ଫ୍ରିଜ୍ରେ ଯାହା ବି ଜିନିଷ ଅଛି ମୋତେ ଦିଅ, ମୁଁ ଖାଇବି। ତ ଫ୍ରିଜ୍ରେ ଜିନିଷ ତ ସବୁବେଳେ ଖାଇବାଟା ଠିକ୍ ନାହିଁ। ତ ସେଥିପାଇଁ ଏବେ ଗୋଟେ ଥିଲା, ତ ମୁଁ କ୍ଷୀର ଫ୍ରିଜ୍ରୁ କାଢ଼ିଥିଲି, ଥଣ୍ଡା ଥଣ୍ଡା ଗୋଟେ ମିଲ୍କସେକ୍ ବନେଇଥିଲି। ଚିନି ଯେହେତୁ ପକାଇ ଦେଇଥିଲି, ସେଥିପାଇଁ ମୁଁ ତାକୁ ନେଲିନି, କାହିଁକିନା ମୋର ଅଲରେଡ଼ି ଡିନର୍ର ବି ଟାଇମ୍ ହେଇଗଲାଣି। ସବୁବେଳେ ଡିନର୍ ପ୍ଲାନ୍ କରିଥାଏ 7:30 ସୁଦ୍ଧା ଫିନିଶ୍ କରିବି, ବଟ୍ ଯେମିତିରେ ବି 8ଟା 15 20 ଏମିତି ହେଇ ହିଁ ଯାଉଛି। ତ ଆଜି ବି ସେମିତିଆ ହିଁ ହେଇଥିଲା। କେଉଁ କାମ କହିଲେ କେଉଁ କାମ, ଆନ୍ସିର ଖୁଆ ପିଆ ଏଇସବୁଥିରେ କେତେବେଳେ ଟାଇମ୍ ପଳାଉଛି ଜଣାପଡ଼ୁନି, କାହିଁକିନା ମୋର 5 ମିନିଟ୍, ମୋ ମତରେ ମୋର 5 ମିନିଟ୍ ଲେଟ୍ ହେଲେ ଚଳିବ, କିନ୍ତୁ ମୁଁ କେବେ ବି ତାର ଚାହେଁନି ଲେଟ୍ ହଉ ବୋଲି କହିକି। ତ ସେଥିପାଇଁ ଏଇଠି ଗୋଟେ ଆଭୋକାଡୋ ମିଲ୍କ ସେକ୍ ଆମର ବନଉଛି। ବନେଇ ସାରିଲା ପରେ ମୁଁ ଡିନର୍ କରିବି। ଏଇଟା ହେଉଛି ଆଜି ମୋର ଡିନର୍ ଥାଳି।
ହେଇଯାଇଛି ଆଜି ଯେହେତୁ ଓଡ଼ିଶା ବାହାରିବାର ଅଛି, କେତେବେଳେ କ'ଣ ବାହାରି ପାରିବୁ। ଆଉ ଆକ୍ଚୁଆଲି ସତ କହିବାକୁ ଗଲେ ଆମେମାନେ ଟିକେ ଜଲ୍ଦି ପ୍ଲାନ୍ କରୁଥିଲୁ, ବଟ୍ ପଣ୍ଡା ବାବୁଙ୍କ ଦେହ ଟିକେ ଭଲ ନାହିଁ। ଦେହ ଭଲ ନାହିଁ ମାନେ ତାଙ୍କ ଟିକେ ପେଟ ଗୋଳମାଳ, ପେଟ ପ୍ରୋବ୍ଲେମ୍, ପ୍ଲସ୍ ତାଙ୍କୁ ଟିକେ ମାନେ ବ୍ଲୋଟିଂ ଏସବୁ ହେଉଛି। ତ ସେଥିପାଇଁ ସେ ଟିକେ ମେଡ଼ିସିନ ଫେଡ଼ିସିନ ନେଉଛନ୍ତି। ତାଙ୍କର ଟିକେ ଦେହ ଭଲ ହେଲା ପରେ ସେ ଲୋକ ଯଦି ସେ ଭିତରେ ଆସିଯାଇଥିବେ, ତ ଆମେମାନେ କେତେବେଳେ ବି ବାହାରି ପାରିବୁ। ବେଗ୍ ଗୁଡ଼ା ଉପରୁ ଲଫ୍ଟରୁ କାଢ଼ିବାର ଥିଲା, ସେଇ ସବୁ କାଲି କଲୁ, ଟିକେ ଟିକେ ଜଷ୍ଟ ପ୍ୟାକିଂ କଲୁ। ମେଡ଼ିସିନ ଗୁଡ଼ା ଛୁଆମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ, ତ ଦୁଇ ଜଣ ଜାଗାର ମେଡ଼ିସିନ ଗୋଟେ ଜାଗାରେ ରଖିଲୁ। ଆଉ କ'ଣ କ'ଣ ମାନେ ଯେଉଁ ଜିନିଷଟା ମାନେ ଏଇଠିକୁ ଆଣିଛୁ, ଖାଇପାରିନୁ, ସେ ଜିନିଷଟା ବି ସାଙ୍ଗରେ ନେଇକି ଯାଉଛୁ। ସେଇଠି ବି ମାନେ ଗଲେ ରାସ୍ତାରେ ଆମେମାନେ ସେଇଟାକୁ କନଜ୍ୟୁମ୍ କରିପାରିବୁ, ନହେଲେ ଘରେ ଯାଇକି ଖାଇଦେବୁ, କାହିଁକିନା ଏଇଠି ରହିଲେ ସଢ଼ିଯିବ। ତ ସେଥିପାଇଁ ଆପଣମାନେ ଭାବୁଥିବେ କି ଯେଉଁ ୱେଟ୍ ଲସ୍ ମୁଁ ଆଜି ଆପଣମାନଙ୍କୁ ଡାଇଟ୍ ଦେଖେଇଲି, ସେଇଟା ସତରେ କ'ଣ କାମ କରେ କି ନାହିଁ। ସତ କହିବାକୁ ଗଲେ ମୁଁ ଷ୍ଟାର୍ଟ କରିଥିଲି ଏଇଟା ପାଖାପାଖି 10 ତାରିଖରେ ମୁଁ ମେଜର କରିଥିଲି ମୋର ୱେଟ୍ଟା, ମାର୍ଚ୍ଚ 10ରେ। ଆଉ ତାପରେ ଷ୍ଟାର୍ଟ କରୁ କରୁ ଅଲମୋଷ୍ଟ 12-15 ତାରିଖ ଏମିତି ହେଇଯାଇଥିଲା। ତ କଣ୍ଟିନ୍ୟୁଅସଲି ଭିତରେ ମୁଁ ଥରେ ବାହାରେ ବି ଖାଇ ଦେଇଥିଲି ଗୋଟେ ଦିନ, ଆଉ ତାପରେ ଟାଇମିଂ ଏପଟ ସେପଟ ହେଇଯାଉଛି, ବଟ୍ ମୋତେ ରେଜଲ୍ଟ ବହୁତ ବଢ଼ିଆ ମିଳିଥିଲା, ଜଷ୍ଟ ଖାଲି ପୋର୍ସନ୍ କଣ୍ଟ୍ରୋଲ କରିକି ଆଉ ମୋ ମନ ପସନ୍ଦିତା ଜିନିଷ ଖାଇକି। ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ଏଇ ଡାଏଟ୍ ପ୍ଲାନ୍ଟା ସେୟାର କରିବି। ଗୋଟେ ୱିକ୍ର ଚ୍ୟାଲେଞ୍ଜ ନେଇଛି ଏଥିପାଇଁ କି ପଣ୍ଡାବାବୁ କହିଲେ, ତୁ ଡାଇଟିଂ ଫାଇଟିଂ କରିପାରିବୁନୁ ଆଉ ତୁ ସପ୍ତାହ ପାଇଁ ଷ୍ଟାର୍ଟ କରେ। ତ ମୁଁ କହିଲି କି ହଉ ଠିକ୍ ଅଛି, ଏବେ ଯେହେତୁ ଓଡ଼ିଶା ବି ଯିବାର ଅଛି, କେତେବେଳେ କ'ଣ ବି ଆମେ ଯଦି ବାହାରିବୁ, ମୋର ସବୁ ଯଦି ଚ୍ୟାଲେଞ୍ଜ ନେଇଥିବି ସବୁ ପାଣି ଫାଟିଯିବ। ତାଠୁ ଭଲ ମୁଁ ଗୋଟେ ସପ୍ତାହ ପୁରା କରିବି। ଆଉ ଯେହେତୁ ଓଡ଼ିଶା ଯିବୁ, ତ ଘରକୁ ଗଲା ମାନେ ଜାଣିଛନ୍ତି, ମିଠା ତ ନିହାତି ଭାବରେ ଆସିବ। ଆଉ ମିଠା ଦେଖିକି ମୋ ଲୋଭ ସମ୍ଭାଳି ପାରିବିନି, ମୁଁ ମିଠା ଖାଇବି। କିନ୍ତୁ ଏଥର ଟାର୍ଗେଟ୍ କରିଛି, ଯଦି ମିଠା ଖାଉଛି ତାକୁ ଦେଖିକିନା ମୁଁ ମୋର ଆଉ ବାକି ଜିନିଷ ଗୁଡ଼ା କନଜ୍ୟୁମ୍ କରିବି। ଯେମିତିକି ଆଗ ପୁରା ମାନେ ତିନିଟା ଚାରିଟା ମିଠା ଖାଉଥିଲି, ବାହାରର ଖାଉଥିଲି, ସମୋସା ତିନିଟା ଚାରିଟା ଖାଇଦେଉଥିଲି। ତ ଏବେ ସେଇ ସବୁ ଜିନିଷ ଖିଆ ହବ, ବଟ୍ ଟିକେ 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 କ୍ୱାଣ୍ଟିଟିର ଖାଇବି, ଯାହାଫଳରେ କି ମୋର ୱେଟ୍ଟା ଟିକେ ମେଣ୍ଟେନ୍ ହେଇକି ରହିବ। ୱେଟ୍ ନ ଲସ୍ ହେଲେ ମଧ୍ୟ ଆଉ ଥରେ ପୁଣି ବାପସ ଆସିଲା ପରେ ମୁଁ ୱେଟ୍ ଲସ୍ ମୋର ଷ୍ଟାର୍ଟ କରିବି, ଏଇଟା ଭାବିଛି। ତ ସପ୍ତାହର ସେଥିପାଇଁ ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେଇକି କହିଲି, ମୁଁ କହିଲି ହଉ ଠିକ୍ ଅଛି, ସପ୍ତାହ ଭିତରେ ଯେହେତୁ ମୋର 3 କିଲୋ ଅଲମୋଷ୍ଟ ମୁଁ ଲୁଜ୍ କରିଛି, ସେଇଥିରେ ୱାଟର ୱେଟ୍ ଯଦି ଆପଣମାନେ 1.5 କିଲୋ ବି କାଟି ଦେଉଛନ୍ତି, ତ ଅଲମୋଷ୍ଟ ମୁଁ 1.5 କିଲୋ ଲୁଜ୍ କରିଛି ବିନା କିଛି ଏକ୍ସରସାଇଜ କରିକି, ମାନେ ଖାଇବା ଜଷ୍ଟ ପୋର୍ସନ୍ କଣ୍ଟ୍ରୋଲ କରିକି। ସେଇଥିରେ ପଖାଳ ଦିବସ ମୁଁ ସେୟାର କରିଥିଲି ଆପଣମାନଙ୍କ ସହିତ, ଯାହା ବି ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିଛି, ସେଇ ସବୁ ଜିନିଷ ମୁଁ କନଜ୍ୟୁମ୍ କରିଛି। ଏମିତିକି ନାହିଁ କି କିଛି ମୁଁ କରିନି। ହଁ, ସକାଳର ଡ୍ରିଙ୍କଟା ମୁଁ ଯେଉଁ ନେଇଥିଲି, ଆପଣମାନଙ୍କୁ କହିଥିଲି ଗୋଟେ ପାଉଡ଼ର ମୁଁ ନେଉଛି, ସେ ପାଉଡ଼ର ଅଲମୋଷ୍ଟ ଖତମ ହେଇଯାଇଛି। ତ ମୁଁ ଆପଣମାନଙ୍କ ସହିତ ତାର ରେସିପି ନିଶ୍ଚିତ ଭାବରେ ସେୟାର କରିବି। ଆଉ ସେୟାର କଲା ମାନେ ଆପଣମାନେ ଜାଣିପାରିବେ କି କେଉଁଟା ସେଇ ପାଉଡ଼ର ଯେଉଁ। ଆଉ ମୁଁ ଯେଉଁ ଏଇ ଡାଇଟ୍ଟା ଆପଣମାନଙ୍କ ସହିତ ସେୟାର କରୁଛି ନା, ସେଇଟା ବ୍ରେଷ୍ଟ ଫିଡ଼ିଂ ମମ୍ ମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁଟେବଲ୍ ଡାଇଟ୍, ଯେଉଁଥିରେ କି ଆପଣମାନଙ୍କର ମିଲ୍କ ସପ୍ଲାଏ ବିଲକୁଲ ବି ଡିକ୍ରିଜ୍ ହେବନି। କାହିଁକିନା ମୁଁ ବହୁତ ଟେନସନ୍ ନେଇଛି ଏଥିପାଇଁ, କାଳେ ମିଲ୍କ ସପ୍ଲାଏ କମିଯିବ, ମୋ ଛୁଆ ଖାଇପାରିବନି। ସେଥିପାଇଁ କିଛି ବି ମୁଁ ମାନିନି 6 ମାସ ପର୍ଯ୍ୟନ୍ତ, 7 ମାସ ପର୍ଯ୍ୟନ୍ତ, 7 ମାସ, 6 ମାସ ତ ନାହିଁ, 7 ମାସ ପର୍ଯ୍ୟନ୍ତ ମୁଁ ପୁରା ଖିଆ ପିଆ କରିକି କୁନି ବେବିକୁ ପରଫେକ୍ଟଲି ବିନା ଫର୍ମୁଲାରେ ତାକୁ ଆଜି ପର୍ଯ୍ୟନ୍ତ ମାନେ ତାକୁ ଫିଡ୍ କରଉଛି। ଆଉ ଯେହେତୁ ମୁଁ ପମ୍ପିଂ ୟୁଜ୍ କରେ ନା, ମୋତେ ଜଣା ବି ପଡ଼ିଯାଏ କି ମୋର ମିଲ୍କ ସପ୍ଲାଏ କମୁଛି କି ବଢ଼ୁଛି। ଏବେ ଯେହେତୁ 1 ଇୟର୍ ପାଖାପାଖି ହେଲାଣି, ଟିକେ ସପ୍ଲାଏ କମିଛି, ବଟ୍ ଏମିତି କି ନାହିଁ କି ଛୁଆକୁ ଅଣ୍ଟୁନି। ଆପଣମାନଙ୍କୁ ସେଇଟା ହିଁ ମୁଁ କହୁଛି, ଯାହାର ମାନେ ଡର ଅଛି, ଯେଉଁମାନଙ୍କର ୱେଟ୍ ବଢ଼ିଯାଇଛି ଆଉ ସେମାନେ ଭାବୁଛନ୍ତି କି ମୁଁ କାଳେ ଡାଇଟିଂ କରିଦେଲେ ମୋର ଛୁଆକୁ ମିଲ୍କ ହେବନି କି ଏମିତି କ'ଣ, ସେଇ ଯାକ କିଛି ବି ନାହିଁ। ଆଉ ଆପଣମାନେ ଶତାବରୀ ପାଉଡ଼ର ଏସବୁ ନେଇପାରନ୍ତି। ମୋ ପାଖରେ ଅଛି, ବଟ୍ ମୁଁ ନେଇପାରେନି, କାହିଁକିନା ମୋର ମନ ରହେନି। ଆଉ ପ୍ଲସ୍ ମୁଁ ଚାହେଁ କି ମୋ ବଡି ନିଜେ ଗୋଟେ ନ୍ୟାଚୁରାଲ ୱେରେ କିଛି ପ୍ରଡ୍ୟୁସ୍ କରୁ, ଯାହାକି ମୋ ଛୁଆକୁ ଲାଗିବ। ଯଦି କମିଲା ତାହେଲେ ନବା, ସେଇଟା ଗୋଟେ ସେକେଣ୍ଡାରୀ ଅପସନ୍। କାହିଁକିନା ମୋତେ ବି ବ୍ରାଣ୍ଡ ଗୁଡ଼ା ବହୁତ ରିଚ୍ କରନ୍ତି ଏଇ ଏମିତିଆ ମାନେ ଶତାବରୀ ପାଉଡ଼ର ଆଡ଼୍ ପାଇଁ। ମୁଁ ମାଇଲୋର ଶତାବରୀ ପାଉଡ଼ରର ଆପଣମାନଙ୍କ ସହିତ ସେୟାର କରିଥିଲି, ସେଇଟା ଗୋଟେ ବହୁତ ଭଲ ପାଉଡ଼ରଟେ। ମୁଁ ତାର ଗୋଟେ ବୋଟଲ କନଜ୍ୟୁମ୍ କରିଛି। ସେଇଟା ବି ବହୁତ ମାନେ ଯେମିତିକି ପିରିୟଡ଼୍ସ ଟାଇମ୍ ହେଲା, ପିରିୟଡ଼୍ସ ଟାଇମ୍ରେ ଟିକେ କମିଯାଏ ଆକ୍ଚୁଆଲି ନର୍ମାଲି, କାହିଁକିନା ମୋର ଜଲ୍ଦି ପିରିୟଡ଼୍ସ ଯେହେତୁ ହେଇଯାଇଛି, ସେଥିପାଇଁ ପିରିୟଡ଼୍ସ ଆସିଲା ମାନେ ସେଇ ଯେଉଁ ଗୋଟେ ସପ୍ତାହ ଥିବ ପିରିୟଡ଼୍ସକୁ ଆଉ ପିରିୟଡ଼୍ସ 2-3 ଦିନ ପରେ, ମାନେ ଅଲମୋଷ୍ଟ 10 ଡେଜ୍ କୁହନ୍ତୁ, 10 ଡେଜ୍ ଟିକେ କମିଯାଏ। ସେ ଟାଇମ୍ରେ ମୁଁ ଟିକେ ଶତାବରୀ ପାଉଡ଼ରଟା ନେଇଯାଏ। ବଟ୍ ଏବେ ଯେହେତୁ ମୋର ପିରିୟଡ଼୍ସ ବି ନଥିଲା, ତ ମୁଁ ସେଥିପାଇଁ ଟିକେ ଆଭଏଡ଼ କରିଥିଲି। ଆଉ ମୁଁ ଏଇ ସପ୍ତାହଟା କିଛି ଏମିତିଆ କରିଥିଲି, ବିନା ଡାଇଟିଂ, ବିନା ଏକ୍ସରସାଇଜ, ଖାଲି ଜଷ୍ଟ ଟିକେ ପୋର୍ସନ୍ କଣ୍ଟ୍ରୋଲ କରିକି ମୋର ବହୁତ ବଢ଼ିଆ ୱେଟ୍ ଲସ୍ ମୁଁ କରିଛି। ଏବେ ମୋର କରେଣ୍ଟ ୱେଟ୍ ମୁଁ ଏଇଠି ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖେଇଦେବି କେତିକି ଅଛି। ଆଉ ଏବେ ଯେଉଁ ସପ୍ତାହଟା କରିବା, ସେଇଟା କମିଲେ କମୁ, ନହେଲେ ନାହିଁ, କାହିଁକିନା ମୁଁ ଏଥିରେ ଫୋର୍ସଫୁଲି କିଛି କରିପାରୁନି, କାହିଁକିନା ଯେହେତୁ ଛୋଟ ଛୁଆ ଅଛି, ଟିକେ ଟାଇମ୍ରେ ଏପଟ ସେପଟ ହେଇଯାଉଛି। ଆପଣଙ୍କ ପାଖରେ ଯଦି ଛୁଆ ନାହିଁ, ଆପଣମାନେ ଆରାମସେ ଟାଇମଲି ସବୁ ଜିନିଷ କରନ୍ତୁ। ସନ୍ଧ୍ୟାର 7:30 ସୁଦ୍ଧା ଖିଆପିଆ କରିକି ଆପଣମାନଙ୍କର ଇଟିଂ ୱିଣ୍ଡୋକୁ କ୍ଲୋଜ୍ କରନ୍ତୁ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ କିଛି ସମରି, ଯେଉଁଟାକି ମୁଁ ଦିନରେ ସେୟାର କରିପାରିଲିନି। ଭାବିଲି କି ଟିକେ ବସିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି କ'ଣ ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, କାହିଁକିନା ମୋ ଲାଇଫଷ୍ଟାଇଲ୍ ତ ଆପଣମାନେ ଦେଖନ୍ତି, ଛୋଟ ଛୁଆ ସହିତ ମୁଁ କେମିତି କ'ଣ କରେ, କେମିତି କ'ଣ ମ୍ୟାନେଜ୍ କରେ, କ'ଣ ଖାଇଲେ ମୋ ଛୁଆକୁ କିଛି ଏଫେକ୍ଟ ପଡ଼ିବନି, ଏସବୁ ଜିନିଷ ବହୁତ ଧ୍ୟାନ ଦେବାକୁ ପଡ଼େ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଆଜି ବି ଡେ 2ର ଚାଲିଛି, ମାନେ ଭିଡ଼ିଓ ଚାଲିଛି, ସେଇଟା ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଆସିବ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।